ବର୍ତ୍ତମାନ ତାର DPIC ଆଉ ଇଏ ମିଶିକି ଅନୁଷ୍ଠାନ ତରଫରୁ ବର୍ତ୍ତମାନ 34 lakh ଅନୁଷ୍ଠାନ ତରଫରୁ ହେଇଛି। ତାପରେ ଆଉ ଆଲୋଚନା
ଆମର ଗଞ୍ଜାମର ଯୋଉ ତିନୋଟି ଏବେ recent ତାର circular ବି କରିଛି। ଆପଣମାନଙ୍କ ତରଫରୁ ସର୍ବମୋଟ 42 ଲକ୍ଷ ତାକୁ ବ୍ୟବସ୍ଥା ଇଏ ଯେହେତୁ officer cadre, not a worker, not a labour, ତ ସେଇ ଅନୁସାରେ କ'ଣ ବ୍ୟବସ୍ଥା କରିବେ?